ମୋ ବୁଟଟାକୁ ପଲିସ କରିଦଉ ବୋଲି। ଭାଇ, କୁଆଡ଼େ ଯାଇଥିଲୁ ଭାଇ? କୁଆଡ଼େ ଯାଇଥିଲୁ ଭାଇ?
ଆରେ ସୁମନ, ଆରେ ତୁ ତ ଏ ଘରର ପରିସ୍ଥିତି ଜାଣିଛୁ। ଆରେ ବାପାଙ୍କର ଦେହ ପରା ଭଲ ନାହିଁ। କେବଳ ବାପାଙ୍କ ପାଇଁ ଦିନ ରାତି ମେଡିକାଲରେ ପଡ଼ି ରହୁଛି। ଆଉ ଆଜି ବାପାଙ୍କ ପାଇଁ ଜଳଖିଆ, ମେଡିସିନ ଦଉ ଦଉ ମୋ ଟିକେ ଡେରି ହେଇଗଲା ରେ। ଆରେ ସୁମନ, ଆରେ ତୁ ଜମା ବ୍ୟସ୍ତ ହନା। ଆରେ ମୁଁ ତୋର ସାଙ୍ଗେ ସାଙ୍ଗେ ତ ବୁଟ ପଲିସ କରିଦଉଛି। ଆରେ ଦେଖା, ଆରେ ଦେଖା ରେ।
ତୁ ହଉଛୁ ଗୋଟାଏ ପକ୍କା ମାଡୁଆ। ତୁ ବାଟକୁ ଆସିବୁନି ବେ।
ଆରେ ନାଇଁ ରେ ସୁମନ, ଆରେ ନାଇଁ। ଆରେ ତୋ ମନକୁ ଯାହା ଆସୁଛି ମତେ ଗାଳି ଦେ, ହେଲେ ତୁ ମତେ ମାର ନା। ଆରେ ସୁମନ, ଆରେ ତୁ ମତେ ମାରିଲେ ତୋତେ ପାପ ହବ, ମହାପାପ ହବ। ଆରେ ସୁମନ, ଆରେ ସବୁ ପରେ ବି ମୁଁ ପରା ତୋ ବଡ ଭାଇ।
ବଡ ଭାଇ, ଏମିତି ମୋ ମା ପେଟର ଭାଇ। ଆରେ ଆମ ବୁଢା ତୋତେ ଦୟା ଦେଖେଇ ଏଠି ରଖିଛି। ତୁ ମୋର ବଡ ଭାଇ ନୁହଁ ବେ, ତୁ ହଉଛି ଗୋଟାଏ
କଣ କହିଲୁ ସୁମନ?
ଏଇଟା ଗୋଟାଏ ଜାରଜ। ଅବେ ବୁଢା, ତୁ କାହିଁକି ମୋ ଉପରକୁ ହାତ ଉଠେଇ ଦେଲୁ ବେ? ଦେଖିବୁ ଏଇଟା, ଏଇଟା।
ନାଇଁ ରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠାନା। ଆରେ ଆମ ଶାସ୍ତ୍ରରେ ପରା ଲେଖା ଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆରେ ସୁମନ, ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାନା ରେ, ତୋର ପାପ ହବ, ମହାପାପ ହବ ତୋର।
ଅବେ।
ଆବେ ମାର।
ଅବେ ମୋ ହାତ
କାହିଁକି?
ହାତ ଉଠେଇଲୁ କାହିଁକି?
ଆବେ ଆହୁରି ମାର। କାହିଁକି? ତୋ ମନ ଖୁସି ହବ ଯାଏ ମାର। ଏ ସୁମନ, ଆରେ ତୁ ଜନ୍ମ ହେଲା ବେଳେ ତୋ ମା ମରିଗଲା। ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି ରେ। ତୋତେ ଯେତେବେଳେ ଜ୍ୱର ହୋଇଥାଏ, ରାତି ରାତି ତୋ ମଥା ପାଖରେ ବସି ମୁଁ ଅନିଦ୍ରା ହେଇଛି। ତୁ ମତେ ମାରିବୁନୁ ଆଉ ମାରିବୁ କାହାକୁ? ହଉରେ ପୁଅ, ଧର୍ମ ଥିଲେ ବିଚାର କରିବ ରେ ପୁଅ, ଧର୍ମ ଥିଲେ ବିଚାର କରିବ।
ବାପା, ଛି ବାପା, ତମେ କାନ୍ଦୁଛ? ନାଇଁ ବାପା, ତମେ କାନ୍ଦନି, ତମେ କାନ୍ଦନି କି ତାକୁ ଅଭିଶାପ ଦିଅନି। ମୁଁ ତମକୁ ଅନୁରୋଧ କରୁଛି ବାପା, ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତାକୁ।
ଥାଉ ଥାଉ, କ୍ଷମା କରିବା ଦରକାର ନାହିଁ।
ଜଲ୍ଦି ମତେ ମାଲଟା ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି। ଦେଇଦିଅ।
ନା, ତୋତେ ଗୋଟେ ଟଙ୍କା ବି ଦେଇପାରିବିନି। ତୁ ନିଜେ ରୋଜଗାର କରି ଖର୍ଚ୍ଚ କର।
ଏ ବୁଢା, ଆବେ ତୁ ମତେ କହୁଛୁ ରୋଜଗାର କରିବା ପାଇଁ? ଏ ବୁଢା, ତୁ କଣ ମଲା ପରେ ଟଙ୍କାକୁ ମଶାଣିକି ନେଇକି ଯିବୁ?
ସେ ଟଙ୍କା ସବୁକୁ ଦେଇଦେବି।
ମାରିଦେବି ସେଇଟାକୁ, ଜୀବନରୁ ମାରିଦେବି, ମାରିଦେବି।
ଆରେ ମାରିଦେ।
ହାତରେ ବିଷ ଦେଇ ଜୀବନରୁ ପୁରା ମାରିଦେବି ବେ।
ଆରେ ସୁମନ, ଆରେ ମାରିବାର ଯଦି ଅଛି ମତେ ତୁ ମାରିଦେ। ଖାଲି କେବେ କାହିଁକି, ଆଜି ଏବେ ତୁ ମତେ ମାରିଦେ। ଆରେ ମାରିଦେ ମତେ, ମାରିଦେ।
ଏ ସପନ, ଏ ବୁଢା ବୟସର ଆଶା ବାଡ଼ିରେ ତୁ ମୋର। ତୋର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ରେ ସପନ, ମୁଁ ବଞ୍ଚି ପାରିବିନି।
ବାପା, ପାରିଲିନି ବାପା। ଯୋଉ ଆଶା ବିଶ୍ୱାସ ନେଇ ମୁଁ ଏ ଘରକୁ ଆସିଥିଲି, ମୁଁ ପାରିଲିନି। ଏ ଜୀବନ ଜଞ୍ଜାଳରେ ମୁଁ ଥକି ଯାଇ ଆଶା ବିଶ୍ୱାସ ଭରା ବରଗଛ ମୂଳେ ଆଶ୍ରୟ ନେଇଥିଲି। ଭାବିଥିଲି ବରଗଛର ଥୋକାଏ ଛାଇ ମୋ ଜୀବନକୁ ଶୀତଳତା ଭରିଦବ। ହେଲେ ହଠାତ୍ କାଳ ବୈଶାଖୀ ଆସିଲା ବାପା। ଆଉ ଆଶା ବିଶ୍ୱାସ ଭରା ବରଗଛର ଡାଳ ଗୁଡାକ ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ଏ ବୈଶାଖର ତତଲା ଖରାରେ ମୁଁ ଅଣନିଶ୍ୱାସୀ ହେଇଗଲି ବାପା। ମୁଁ ଗୋଟେ ଦରସିଝା ମଣିଷ ହେଇଗଲି ବାପା। ଆରେ ମୁଁ ଯଦି ମରିଯାଏ, ଏ ଘରେ ଶାନ୍ତି ପଡ଼ିଯିବ ବାପା, ଏ ଘରେ ଶାନ୍ତି ପଡ଼ିଯିବ।
ଆରେ ନା ରେ, ନା ରେ ସପନ, ଆରେ ଏ ବୁଢା ବୟସର ଆଶା ବାଡ଼ି ତୁ। ତୁ ମରିଗଲେ ମୁଁ ରେ। ଆରେ ଶାସ୍ତ୍ର କୁହେ ଅଙ୍ଗାର ସଦା ମଳିନ ନ ଯାଏ। ଆରେ ଏଇଟା ଗୋଟେ ଅଙ୍ଗାର ରେ, ଏକୁ କ୍ଷୀର ସାଗରରେ ଧୋଇଲେ ଇଏ କଣ ଚକଚକ କରିବ?
ବାବା, ହଁ, ମୁଁ ଗୋଟାଏ ଅଙ୍ଗାର। କ୍ଷୀର ସାଗରରେ ଚକଚକ କରିବା ଦରକାର ନାହିଁ। ମତେ ମୋ ମାଲଟା ଦେଇଦିଅ, ମୁଁ ଏଠୁ ଚାଲିଯିବି। ଦିଅ କହୁଛି, ଦିଅ।
ବାପା, କାହିଁକି ଏମିତି ହଉଛ ବାପା? ଆରେ ସିଏ ଯଦି ଟଙ୍କା ମାଗୁଛି ତାକୁ ଦେଇଦିଅ। ସେ ଟଙ୍କା ରଖିକି ଆମର ହବ କଣ? ସେଠୁ ଚାଲିଯାଉ, ତାକୁ ଦେଇଦିଅ ଟଙ୍କା।
ନା, ମୁଁ ତାକୁ ଆଜିଠାରୁ ଗୋଟିଏ ଟଙ୍କା ବି ଦେବିନି।
ମାରିଦେବି, ମାରିଦେବି ସେଇଟାକୁ। ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ମଦ ଟିକେ ପିଇନି। ମଦ ଯଦି ପେଟରେ ନ ପଡ଼ିବ, ମାରିଦେବି। ଏ ଘରେ ଗୋଟାଏ ପ୍ରଳୟ ସୃଷ୍ଟି କରି ପ୍ରଳୟ।
ଏଇ ସୁମନ, ଏଇ ସୁମନ, କାହିଁକି ସେ ମଦ ଗୁଡାକ ପିଉଛୁ? ଆରେ ସେ ବିଷ ଗୁଡାକ ଜମା ପିଇଲାନି। ଆରେ ତୋ ଦେହ ଖରାପ ହବ।
ଆବେ ପିଇଛୁ, ପିଇଛୁ, କେବେ ମଦ ପିଇଛୁ? ଆବେ ପିଇନୁ ତ ଜାଣିବୁ କେମିତି? ଥରେ ପିଇକି ଦେଖ, ଜୀବନଟା କେମିତି ଆରାମରେ ବିତେଇବୁ।
ଆରେ ତୁ ବି ତୋ ଜୀବନଟା ଝକାସ ହଉ, ତୁ କାହିଁକି ଆମ ସପନକୁ କୁବୁଦ୍ଧି ଦେଖାଉଛୁ?
ଆରେ ପଇସା ଦେଲେ ମୁଁ ସିନା ପିଇବି। ବାପା, ମୋ ଗେଲା ବାପାଟା ପରା। ଆରେ ପଇସାଟା ଟିକେ ଦେଇଦିଅ, ଏମିତି କାହିଁକି ମାଢୁଆ ପରି ହଉଛ କହିଲ?
ନା, ମୁଁ ତତେ ଗୋଟେ ଟଙ୍କା ବି ଦେବିନି।
କଣ କହିଲ? ଦବନି, ଦବନି ପଇସା?
ନା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ ଗୋଟେ ଟଙ୍କା ବି ଦେବିନି।
ମରିବୁ, ତୁ ନିଶ୍ଚୟ ମରିବୁ। ମୋ ହାତରେ ମାଡ଼ ଖାଇ ଖାଇ ତତେ ଆଜି ମୁଁ ମାରିବି।
ବାପା, କାହିଁକି ଅବୁଝା ହଉଛ ବାପା? ତାକୁ ଟଙ୍କା ଦେଇଦିଅ। ଆମେ ପରା ଗରିବ ବାପା। ଆମ ଗରିବ ମାନଙ୍କ ପାଇଁ ଏ ସୁଖ ଆମ ଭାଗ୍ୟରେ ନାହିଁ। କାହିଁକି ନା ଆମର ଆଖିର ଜନମ ପରା କାନ୍ଦିବା ପାଇଁ।